ସମସ୍ତଙ୍କୁ welcome back to Prafin channel. ଆଜି ଆଉ ଗୋଟେ ଡେ। ୟେସ୍, ଆପଣମାନେ ବି ଟିକେ ଟିକେ ବୋର୍ ହେଇଯାଉଥିବେ ଏମିତି ଦେଖିକି କି ହଁ, ଇଏ ତ ଖାଉଛନ୍ତି, ପିଉଛନ୍ତି, ପାଠ ପଢ଼ୁଛନ୍ତି, ଏଇଆ ହିଁ କରୁଛନ୍ତି, ଆଉ କ'ଣ ହିଁ ଏକ୍ସଟ୍ରା କରୁଛନ୍ତି? ବଟ୍ ହଁ, ଅବଭିୟସଲି ଏଇଟା ଗୋଟେ ଷ୍ଟଡି ଟୁର୍, ଷ୍ଟଡି ଟ୍ରିପ୍, ତ ଏମିତି ହିଁ ଲାଗିବ। ବଟ୍ ମୁଁ ଆଜି ଯେଉଁ ଏକ୍ଜାମ୍ଟା ଅଛି, ସେଇଟା ମୋର ଜଲ୍ଦି ସରିଯିବ, because ଆଉ ଯେଉଁ ସବୁ ଏକ୍ଜାମ୍ ଥିଲା, ସେଇଟା 2ଟାରୁ 5ଟା ଥିଲା। ବଟ୍ ଆଜି ଯେଉଁ ଏକ୍ଜାମ୍ଟା ଅଛି, ସେଇଟା ଦେଢ଼ ଘଣ୍ଟାର, ତ ଜଲ୍ଦି ସରିଯିବ, ଜଲ୍ଦି ଆସିଯିବି ମୋ ବାପା ପାଖକୁ ଏକ୍ଜାମ୍ ଦେଇକି। ଆଉ ଦେନ୍ ଆମେ ଭାବିଛୁ ଆଜି ଟିକେ ଚିରାଲା ବୁଲିବୁ। ମାନେ ଲାଇକ୍ ଆଜି ମୁଁ ଯେତିକି ଜାଣିଛି, ଚିରାଲାରେ ସବୁ ବିଚେସ୍ ଆଣ୍ଡ ଅଲ୍ ଅଛି, ତାପରେ ସପିଂ ଆଣ୍ଡ ଅଲ୍ ମାର୍କେଟ ସେଟା ଅଛି। ତ ସେ ଭାବିଛୁ କି ଯିବୁ ସିଆଡ଼େ। ଆଣ୍ଡ ସେ ସକାଳୁ ଉଠିଛନ୍ତି, ମାନେ ଆକ୍ଚୁଆଲି ସେ ଶୋଇ ନାହାନ୍ତି, କାହିଁକିନା 2ଟାରୁ ସେ କାମ କରୁଥିଲେ। 4ଟା ବେଳକୁ ଶୋଇବାକୁ ଚେଷ୍ଟା କଲେ କାମ ସରିଲା ପରେ, ବଟ୍ ଶୋଇପାରୁନାହାନ୍ତି। ଏମିତି ଅଧଘଣ୍ଟା ଖଣ୍ଡେ ଶୋଇଥିଲେ, ତାପରେ ଉଠିକି ଯାଇଛନ୍ତି। କହିଲେ ମୁଁ ଟିକେ ରାଉଣ୍ଡ ମାରିକି ଆସିଛି, ଟିକେ ବୁଲିବାଲିକି ଆସିছে। ଆଉ କ'ଣ କରିବେ, ଏଇ ତ ଜୀବନ। ଆଉ ମୁଁ ଉଠିକି ସକାଳୁ ବସି ପଢ଼ୁଛି। ଏବେ ବାହାରିଲି, ମୁଁ କହିଲି ଯାଏ, ଭୋକ ଲାଗିଲାଣି, ଯେହେତୁ ଟାଇମ୍ ହେଇଗଲାଣି, 9ଟା ବାଜିବ ତ, ଆକ୍ଚୁଆଲି 9ଟା ବାଜିଗଲାଣି। ତ ମୁଁ ଭାବିଲି ଟିକେ ଯାଏ, ବ୍ରସ୍ ଫ୍ରସ୍ କରିକି ଟିକେ ବ୍ରେକଫାଷ୍ଟଟା କରେ, ଦେନ୍ ଅଗେନ୍ ବସି ପଢ଼ିବି। ୟେସ୍, ବଟ୍ ହଁ, ଆଜି ଟିକେ ଅଲଗା ବୁଲାବୁଲି ବି ଅଛି। ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଆପଣମାନଙ୍କୁ ଆଜିକାର ଭିଡ଼ିଓଟା ନିହାତି ଭାବରେ ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ହଁ।
କ'ଣ ଗରମ ଗରମ ଅଛି?
ଦେଖୁନ, ଏଇଟା ଅଛି ତମର। ଏ, ସେଥିରେ କହିଦେଲି।
ନଥିବ।
ନାଇଁ, କାଟିଦିଅ।
କାଟିଦେବି।
କାଟିଦିଅ ନା, ଆଉଥରେ ଖୋଲିବ, ଆଉଥରେ ଖୋଲିବ।
ଆରେ କାଟିଦେବି ସେଟା ତ ତିନି ବାଟ କାଟିଦେବି।
ଏଇଟା ମୁଁ ଆଣିଛି ତମ ପାଇଁ ବରା ଆଉ ଗୋଟେ ବୋଣ୍ଡା।
ଏ କ'ଣ ଓଲଟା ହବ ଏମିତି?
ହଁ, ଆରେ ଦେଖ ରେ, ଖୋଲି ଆସୁନି ରେ। ବୋଣ୍ଡା ଆଉ ଗୋଟେ ପିଆଜି ବରା।
କୁଆଡ଼ୁ କଣ? ଏ ଭାଇ!
ଦେଖ, ତମକୁ ଭଲ ଲାଗିବ ଯଦି ଆଉ।
ହଉ, ଖାଇକି ଦେଖିବା। ଆଉ ତାହେଲେ ଖାତାଟା ସାଇଡ଼ କରିବି। ଖାଇଦି ଆଗ, ତାପରେ ଯୋଉ କଥା।
ଚଟନି।
ରେଡ଼ି। ଆଜି ବି ମୋରି ନୂଆ କୁର୍ତ୍ତୀଟେ ପିନ୍ଧିଛି, ଯେଉଁଟା ମୋ ହଜବେଣ୍ଡ ଆଣିଥିଲେ। ଦେଖାଉଛି ଆକ୍ଚୁଆଲି କେମିତି ଦେଖାଉଛି। ନୂଆ ଡ୍ରେସ୍ ଭଲ ଲାଗୁଛି ନା? ମୁଁ ଜାଣିଛି ଭଲ ଲାଗୁଥିବ, ତାଙ୍କ ଚଏସ୍ ସବୁବେଳେ ଭଲ। ମୁଁ ସେଥିପାଇଁ ତାଙ୍କୁ ହିଁ କୁହେ କି ସିଏ ନେଇକି ଆସନ୍ତୁ। ଏଇଟା ଆକ୍ଚୁଆଲି ମୁଁ ବି ଯାଇନଥିଲି ଆଣିବା ପାଇଁ, ସିଏ ମୋ ପାଇଁ ନେଇକି ଆସିଥିଲେ। ଭଲ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି। ଆଜି ଆହୁରି ପ୍ଲାନିଂ ଅଛି, ଆଜି ମୁଁ ଜଲ୍ଦି ଦେଢ଼ ଘଣ୍ଟାରେ ଆସିବି। ଇଏ ଭାତଟା ଖାଇବ ଭାତ। ଆଜି ଆଳୁ ଭର୍ତ୍ତା ଦେଇଛନ୍ତି, ଡାଲି। ଏଇଟା ଆମର କ'ଣ? ହଁ, ଦହି କାହିଁ କାଢ଼ିବି? ଦହି ଖାଇବ?
ନା, ସବୁ।
A few moments later.
Exam ଦେଇକି ଆସିକି ମୁଁ ପୁରା ଫୁଲ୍ ଅନ୍ ରେଡ଼ି, ନୂଆ ଡ୍ରେସ୍ ପିନ୍ଧିକି, ଯେଉଁଟା କାଢ଼ିଥିଲେ ମୋ ହଜବେଣ୍ଡ, ମୋ ବାବା। କାହିଁକିନା ଆଜି ଯେହେତୁ ମୁଁ ଜଲ୍ଦି ଆସିଯାଇଛି, ଆପଣମାନଙ୍କୁ ମୁଁ ଯେଉଁ କହିଥିଲି କି ଆଜି ନୂଆ ଜାଗା ବୁଲିବାକୁ ଯିବୁ ଚିରାଲାର। ଆଗ ଆମେ କେଉଁଠୁ ଆରମ୍ଭ କରିବା?
ଯିବା ଚିରାଲା ବିଚ୍।
ବିଚ୍ରୁ ଆରମ୍ଭ କରିବା। ହଉ ତାହେଲେ ଜଲ୍ଦି ଚାଲ, ଜଲ୍ଦି ଚାଲ, ନହେଲେ ସନ୍ଧ୍ୟା ହେଇଯିବ।
ଚାଲ।
ଚାଲ। ଲିପ୍ସା ଆମ ସହିତ, ମୋର ଆଉ ଗୋଟେ ଫ୍ରେଣ୍ଡ, ବିଇଡ଼ିରେ ଆମେ ସାଙ୍ଗ ହେଇଛୁ ପଢ଼ିଲା ବେଳକୁ। ଇଏ ବି ଆମ ସହିତ ଯାଉଛନ୍ତି ବୁଲିବା ପାଇଁ। ସେଠି ଗଲେ ଦେଖେଇବି ଆଉ କ'ଣ କ'ଣ ସେଠି ସବୁ ଅଛି। ଓକେ, ହାଇ କୁହ, କହିଦେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଚାଲ, ଟାଇମ୍ରେ ଆସିଗଲୁ ଆମେ ଟିକେ ଅବିକା ବିଚ୍ ଯାଉଛୁ। ମୋ ସ୍ୱାମୀ ମୋତେ ନ ନେଇକି ପଳଉଛନ୍ତି। ହାଇ ସ୍ୱାମୀ ପତିଦେବ। ଓ, ଏଇଟା ହେଲା ବିଚ୍ ପାଖରୁ। ମୁଁ କହୁଥିଲି ମୁଁ ଟିକେ ବୁଡ଼ିବି, ମୋତେ ବୁଡ଼େଇ ଦଉନ। ଥଣ୍ଡାରେ ମରିବି କାହିଁକି ମ? ଏ ସୁନ୍ଦର ହେଇଛି କହିଲେ ମୁଁ ମୋର ହାଫ୍ ପ୍ୟାଣ୍ଟଟା ଆଣିଥାନ୍ତି, ଏଠି ଗୋଟେ ଡେଇଁ ପାରିଥାନ୍ତି।
ବୁଡ଼ିଯିବ ଚିରାଲାରେ।
ଓ।
ଚିରାଲାରେ ବର୍ତ୍ତମାନ ବିଚ୍ରେ ଆସିକିରି ସେ କ'ଣ ହଉଛି ଦେଖ, ଦେଖ, ପାଣିରେ ବୁଡ଼ିବ ବୋଲି ଖାଲି ଡେଇଁବ। ଆଉ ତା ସାଙ୍ଗ ମିଳିଯାଇଛି ଗୋଟେ। ଆଉ ଏଠି ବହୁତ ଲୋକ ଅଛନ୍ତି। ବିଚ୍ଟା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ହେଉଛି ବର୍ତ୍ତମାନ ସନସେଟ୍ ଟାଇମ୍, ବହୁତ ଭଲ ଅଛି।
ମାଗିବି।
ଗୁପଚୁପ୍ ଖାଇବା ପାଇଁ ଆସିଗଲେ।
ଏଇଟା ଗୋଟେ ଅଲଗା ଟାଇପ୍ର କ'ଣ ଗୋଟେ ତରକାରୀ ବନେଇଛି।
ସେ ଚାଟ୍କୁ ଗୁପଚୁପ ଭଳିଆ କରିଦେଉଛନ୍ତି। ଆଉ ଆମର ସବୁ ଚାଟ୍ରେ ପଡ଼େ, ଏମିତି ଖୋଜନ୍ତି ଚାଟ୍ ଗୁପଚୁପ କରୁଛନ୍ତି। ଟେଷ୍ଟ କରିବା। ଆଉ ଭଲ ଲାଗୁଛି, ଚାଟ୍ ଭଳିଆ ଲାଗୁଛି।
କ'ଣ ଗୁପଚୁପ ହଉଛି ଚାଟ୍?
ସତରେ କେମିତି ଲାଗୁଛି? ନା ନା, ଗୋଟେ ଖାଇଲୁ ଖାଇଲୁ। ରେଜର୍ଟଟା ରେଜର୍ଟ।
ଗାଁ ଫାଁରେ ଆମକୁ ପୁରେଇ ସାରିଲାଣି ଇଏ ଅଟୋବାଲା।
ଚିରାଲାର ଗୋଟେ ଗାଁ ଏରିଆ।
ଜଣା ନାହିଁ, ଚିରାଲାର ଗାଁ ଏରିଆ। ଦେଖନ୍ତୁ ସବୁ ସାଙ୍ଗମାନେ।
କୁକୁଡ଼ା କୁକୁଡ଼ା।
ଏ ଭାଇ, ଏ ପୁରା ପିଓର ଗାଁ, ବଢ଼ିଆ। ପହଞ୍ଚି ଯାଇଛୁ ଚିରାଲାର ସବୁଠୁ ଫେମସ୍ ଆଉ ସାଇ ଟେମ୍ପଲ୍।
ସାଇ ମନ୍ଦିର।
ଏଇଟା ଅଛି ପୁରା 120 ଫିଟ୍। ଦେଖନ୍ତୁ, ତାର ଚାରିପାଖ ଏମିତି କିଛି ଅଛି। ଆମେ ପୁରା ଆସିଛୁ ବିଚ୍ ପାଖରୁ। ଭଲ ଲାଗୁଛନ୍ତି, ବାহ। ଏଇଠି ସାଇବାବାଙ୍କର ପାଦ ଅଛି, ଦେଖନ୍ତୁ ସାଙ୍ଗମାନେ। ମୁଁ କ୍ୟାମେରାରେ ବି କ୍ୟାପଚର୍ କରିପାରୁନି ଫୁଲ୍ ପିକ୍, କ'ଣ କରିବି? ଏମିତି ଅଛି ପୁରା ବ୍ୟାକ୍ ଚାରିପାଖ, ବଢ଼ିଆ ଲାଗୁଛି ପୁରା, ଶାନ୍ତ ପରିବେଶ, କାମ୍ ଆଣ୍ଡ ପୁରା ବଢ଼ିଆ ଜାଗା ଏଇଟା। ପୁରା କାମ୍ ଅଛି, ସାଇଲେଣ୍ଟ ପୁରା ପ୍ରଭୁ।
ସେତିକି ଥିଲା। ଦେଲେ ଅବିକା ପିଆଜ ସିଙ୍ଗଡ଼ା ଖାଇବୁନି ତୁ? ସିଙ୍ଗଡ଼ା ସ୍ମାଇଲ୍ କେମିତି କେମିତି ଖାଇବା ଏବେ। ମୁଁ ଜାଣିଛି, ଆମେ ଗିଳିକି ଆଇଲୁ ସେ ଯୋଉ କ'ଣ ସେଗୁଡ଼ା?
ପାନିପୁରୀ।
ପାନିପୁରୀ ତ ଖାଇଥିଲୁ, ଯୋଉ ଆଉ ଗୋଟେ କ'ଣ ସେଟା, ସିଙ୍ଗଡ଼ା।
ହଁ।
ପିଆଜ ସିଙ୍ଗଡ଼ା ଗିଳିକି ଆସିଥିଲୁ, କିନ୍ତୁ ତଥାପି मेरा पेट रो रहा है। ସେଥିପାଇଁ ଆମେ ଆଉଥରେ ଖାଇବୁ। ଏଇଠି ହେଲା ବଣ୍ଡା, ଏଇଟା ହେଲା ବଡ଼ ବଣ୍ଡା, ହେଲା ଛୋଟ ବଣ୍ଡା, ଆଉ ଇଏ ହେଲା ଆଳୁର ଗୋଟେ ଚପ୍, ଯୋଉଥିରେ ଖାଲି ଗୋଟିଏ ଏଡ଼ିକି ଟିକେ ଆଳୁ ପଶିଛି ହେଲା। ତା ସାଙ୍ଗରେ ପିଆଜ ଆଉ ଚଟଣିଟା ମୁଁ ଏବେ କାଢୁଛି। କିନ୍ତୁ ଯାହା କୁହ, ଆଙ୍କ ଚଟଣି ହେଲା ସବୁଠୁ ବେଷ୍ଟ। ବଢ଼ିଆ ଲାଗୁଛି ଆଙ୍କ ଚଟଣି। ଏଇଠି ଦେଖା ଚଟଣି।
ଆଉ ଆଙ୍କର ସୂତା ଗୁଡ଼ା ଷ୍ଟାଇଲ୍।
ଆଉ ସୂତା ଗୁଡ଼ା ଷ୍ଟାଇଲଟା ବି ବଢ଼ିଆ। ଏଇ ସୂତା ବାହାରିଲା।
ବାସ୍ ବାସ୍, ଆମ ସେପଟେ ସବୁ ରବର।
ରବର, ଆଙ୍କର ସୂତା। ଦେବା ଚଟଣିଟା ଦେଖିବା। ଏ ଚଟଣି ବାସ୍। ବନ୍ଦ। ଆସିଲି ଅବିକା ଆଉ ଗୋଟେ ରୁମକୁ ତଳକୁ, ଯୋଉଠି ଅଛନ୍ତି ମୋର ନୂଆ ନୂଆ ସଙ୍ଗତି ମାନେ ହେଲା। ଇଏ ଗୋଟେ ସଙ୍ଗତି, ହସି ହସି ସମସ୍ତଙ୍କୁ ହସେଇ ଦେବେ। ବାଏ। ଇଏ ଏଡ଼େ ଜୋରେ ହସିବେ ଯେ ପୁରା ଏରିଆ କମ୍ପିବ ହେଲା। ତା ସାଙ୍ଗରେ ସିଏ ସେପଟେ ଗୋଟେ ଅଛନ୍ତି ବାଇଆଣୀଙ୍କ ଭଳିଆ, ସେ ବସିକି ଫୋନ୍ କେଞ୍ଚୁଛନ୍ତି। ଇଆଡ଼କୁ ଅନଉନ ଟିକେ। ହଇ ପିଙ୍କ ପିଙ୍କ ତମ। ଆଉ ଗୋଟେ ଇଏ ବାଇଆଣୀ, ଇଏ ଗୋଟେ ପାଗଳ ହେଲା। ଆଉ ସିଏ ହେଲା ସବୁଠୁ ସୁଇଟ୍ ହେଲା। ତାଙ୍କର କିଛି ହୋଲ୍ ନାହିଁ, ଡୋଲ୍ ନାହିଁ, କିଛି ନାହିଁ ହେଲା। ସମସ୍ତେ ହାଇ କୁହ, ହାଇ। ବାସ୍ ଗାଇସ୍, ସେତିକି ଶୁଣ ଗାଇସ୍, ଆମେ ଯାଉଛୁ, ଟିକେ ମଜାମସ୍ତି କରିଦଉ, ତାପରେ ପୁଣି ଆପଣଙ୍କ ପାଖକୁ ଆସିବି ଗାଇସ୍।
ପାଠ ପଢିବୁ।
ପାଠ ପଢ଼ିବି ଗାଇସ୍, କାଲି ଇଂଲିଶ ପରୀକ୍ଷା ଦେବି ଗାଇସ୍। କ'ଣ ଦେଇଛନ୍ତି ଆଜି? ଦିଅ ଦିଅ ଦିଅ, ମୁଁ କହୁଛି। କହ ହେଲା ତ ଦାନ୍ତ ରୁଟି ତ କ'ଣ ଦେଇଛନ୍ତି ଆଜି?
ତରକାରୀ ଦେଇଛନ୍ତି ଗୋଟେ, ଛୋଲେ ଆଉ ଏଟା କ'ଣ ଦେଇଛନ୍ତି?
କ'ଣ କହୁଛୁ ବା? ଏଠି ଧୀରେ ଧୀରେ କହୁଛୁ, ଶୁଭୁନି କିଛି।
ଛୋଲେ ଦେଇଛନ୍ତି ବା।
ଛୋଲେ ଏଇଟା କ'ଣ ତାହେଲେ? ବଡ଼ି ବଡ଼ି ବଡ଼ି।
ସୋୟାବିନ୍ ବଡ଼ି।
ହଁ, ତାଙ୍କର ଏଠିକା ଷ୍ଟାଇଲ୍ ପୁରା ଏଇଆ ନା, ଘୁରେଇ ଘୁରେଇ ଦେବେ।
ନା, ଏଇଟା ମିକ୍ସ ଭେଜ୍ ଦେଇଛନ୍ତି।
Mix veg. କାଲି ତ ଦେବେ ଚିକେନ୍ ଆଉ ଖାଇବା। ସରିଲା ଆମ ଡିନର୍। ଆଉ ଏବେ କିଛି ନାହିଁ, କାଲି ଲାଷ୍ଟ ଏକ୍ଜାମ୍, କାଲି ଲାଷ୍ଟ ଏକ୍ଜାମ୍। ବଟ୍ ଆମେ କାଲି ରିଟର୍ନ କରୁନୁ, କାହିଁକିନା ଟ୍ରେନ୍ ଆମକୁ ମିଳିଲାନି। ପରଦିନ ହିଁ ରିଟର୍ନ କରିବୁ। ବଟ୍ କାଲି ଲାଷ୍ଟ ଏକ୍ଜାମ୍, କାଲି ଅଛି ଇଂଲିଶ ମୋର। ତା ପାଇଁ ପଢ଼ିଛି, ବଟ୍ ଅବି ଇଭିନିଂରୁ ଟୋଟାଲି ପଢ଼ିନି ଆସିଲା ପରଠୁ। ତ ବସ୍, ଆରେ ଗଡ଼ିଗଲା। ତ ବାସ୍, ଏବେ ପଢ଼ିବାର ଅଛି। ଢୋଲ ପୁରା ବାହାରି ଯାଇଛି, ଖାଇକି ପୁରା ପେଟ ଫୁଲି ଯାଇଛି, ତ ସେଥିପାଇଁ ପଢ଼ିବା ବି ଆମେ ଯିବା, ତାପରେ ପଢ଼ିକି ଶୋଇପଡ଼ିବା, କାହିଁକିନା ହେଇଗଲାଣି ଅଲରେଡ଼ି 10:30। Till then, bye, good night.
ଆଉ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଖାଲି ଭିଡ଼ିଓ ଦେଖିଲେ କ'ଣ ହେବ? କମେଣ୍ଟ ବି କରିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ ଆଣ୍ଡ ଇନଷ୍ଟା ଫେସବୁକ୍ରେ ବି ଫଲୋ କରିବାକୁ ପଡ଼ିବ। ୟେସ୍, ଚલો, ପୁଣି ଦେଖା ହେବା କାଲି ନୂଆ ଭିଡ଼ିଓରେ।